ଅଣ୍ଡର ଗଡ୍ସ ବ୍ୟାନର ଆନୁକୂଲ୍ୟରେ ପ୍ରସାରିତ ସାପ୍ତାହିକ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ମୁଁ ରେଭରେଣ୍ଡ ଅଭିରାମ ସିଂ ଏବଂ ମୋ ସହିତ ପ୍ରଭୁଙ୍କର ଦାସ ରଞ୍ଜନ ବିଶ୍ୱାସ ପ୍ରତ୍ୟେକ ଶ୍ରୋତାବନ୍ଧୁମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ନମସ୍କାର ଜଣାଉଛୁ ଏବଂ ସ୍ୱାଗତ ମଧ୍ୟ କରୁଛୁ। ଆମମାନଙ୍କର ସାପ୍ତାହିକ ବାଇବେଲ ଅଧ୍ୟୟନ କାର୍ଯ୍ୟକ୍ରମ ବିଶେଷ କରି ପୁରାତନ ନିୟମରେ ପ୍ରାର୍ଥନା ସମ୍ପର୍କିତ କିଛି ବିଷୟକୁ ଆମେ ଆଲୋଚନା କରୁଛୁ। ଆମମାନେ ଯଦି ଆପଣ ପ୍ରଥମ ଥର ଆପଣମାନେ ଦେଖୁଥାନ୍ତି, ତାହେଲେ ଦୟାକରି ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କ ନିକଟରେ ମଧ୍ୟ ସେୟାର କରିବେ, ଯଦ୍ୱାରା ଈଶ୍ୱରଙ୍କର ବାକ୍ୟ ସମସ୍ତଙ୍କ ନିକଟରେ ପହଞ୍ଚିବାକୁ ପାରିବ। ଆଜି ଆମମାନେ ଯାତ୍ରା ପୁସ୍ତକ 8 ଅଧ୍ୟାୟକୁ ଆମମାନେ ପାଠ କରିବା ଆଉ ସେଥିରୁ ପ୍ରାର୍ଥନା ସମ୍ପର୍କରେ ଏଇଠାରେ କ'ଣ କୁହାଯାଇଛି, ଆମମାନେ କ'ଣ ଶିଖିବାକୁ ପାରିବା, ଆଉ ତାହା ବର୍ତ୍ତମାନ ଆମମାନେ ଆଲୋଚନା କରିବା। ମୋ ସହିତ ଖୋଲିବେ ଯାତ୍ରା ପୁସ୍ତକ 8 ଅଧ୍ୟାୟ, ଆଉ ମୁଁ ପଢ଼ିବି 1 ପଦରୁ 16 ପଦ ପର୍ଯ୍ୟନ୍ତ। ଯାତ୍ରା ପୁସ୍ତକ 8 ଅଧ୍ୟାୟ 1 ପଦରୁ 16 ପଦ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଫାରୋ ନିକଟକୁ ଯାଇ ତାହାକୁ କୁହ, ସଦାପ୍ରଭୁ ଏଇ କଥା କହନ୍ତି, ଆମ୍ଭର ସେବା କରିବା ନିମନ୍ତେ ଆମ୍ଭ ଲୋକମାନଙ୍କୁ ଛାଡ଼ିଦିଅ। ଯେବେ ତୁମ୍ଭେ ସେମାନଙ୍କୁ ଛାଡ଼ିଦେବା ପାଇଁ ଅସମତ ହେବ, ତେବେ ଦେଖ, ଆମ୍ଭେ ବେଙ୍ଗ ଦ୍ୱାରା ତୁମ୍ଭର ସମସ୍ତ ଦେଶକୁ ଦଣ୍ଡ ଦେବା। ନଦୀ ବେଙ୍ଗରେ ପରିପୂର୍ଣ୍ଣ ହେବ, ତହିଁରେ ସେ ସମସ୍ତ ବେଙ୍ଗ ଉଠି ତୁମ୍ଭ ଗୃହରେ ଓ ଶୟନାଗାରରେ ଓ ଶଯ୍ୟାରେ ଓ ତୁମ୍ଭ ଦାସମାନଙ୍କ ଗୃହରେ ଓ ତୁମ୍ଭ ଲୋକମାନଙ୍କ ଉପରେ ଓ ତୁମ୍ଭ ତୁନ୍ଦୁରରେ ଓ ତୁମ୍ଭ ଅଟା ଦଳିବା ପାତ୍ରରେ ପ୍ରବେଶ କରିବେ। ପୁଣି ତୁମ୍ଭର ଓ ତୁମ୍ଭ ଲୋକମାନଙ୍କର ଓ ଦାସମାନଙ୍କ ଉପରକୁ ଉଠିବେ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ହାରୋଣକୁ କୁହ, ତୁମ୍ଭେ ନଦୀ, ନାଳ ଓ ପୁଷ୍କରିଣୀ ଉପରେ ଆପଣାର ସଯଷ୍ଟି ହସ୍ତ ବିସ୍ତାର କରି ମିଶର ଦେଶ ଉପରେ ବେଙ୍ଗ ଅଣାଅ। ତହିଁରେ ହାରୋଣ ମିଶରର ସମସ୍ତ ଜଳ ଉପରେ ଆପଣା ହସ୍ତ ବିସ୍ତାର କରନ୍ତେ ବେଙ୍ଗ ସମୂହ ଉଠି ମିଶର ଦେଶରେ ବ୍ୟାପିଗଲେ। ସେତେବେଳେ ମନ୍ତ୍ରଜ୍ଞମାନେ ଆପଣାମାନଙ୍କ ମାୟାରେ ସେ ପ୍ରକାର କରି ମିଶର ଦେଶ ଉପରେ ବେଙ୍ଗ ଆଣିଲେ। ତହୁଁ ଫାରୋ ମୋଶା ଓ ହାରୋଣଙ୍କୁ ଡକାଇ କହିଲେ, ଆମ୍ଭଠାରୁ ଓ ଆମ୍ଭ ଲୋକମାନଙ୍କ ଠାରୁ ଏହି ସବୁ ବେଙ୍ଗ ଦୂର କରିବା ପାଇଁ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର। ତହିଁରେ ଆମ୍ଭେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବା ନିମନ୍ତେ ଲୋକମାନଙ୍କୁ ଛାଡ଼ିଦେବା। ତେବେ ମୋଶା ଫାରୋଙ୍କୁ କହିଲେ, ମୋ ଉପରେ ଦର୍ପ କର, ବେଙ୍ଗ ସବୁ ଯେପରି ଆପଣଙ୍କ ଠାରୁ ଓ ଆପଣଙ୍କ ଗୃହରୁ ଉଚ୍ଛିନ୍ନ ହୋଇ କେବଳ ନଦୀରେ ରହନ୍ତି। ଆପଣଙ୍କ ଓ ଆପଣଙ୍କ ଦାସମାନଙ୍କ ଓ ଲୋକ ସମସ୍ତଙ୍କ ନିମନ୍ତେ ସଦାପ୍ରଭୁଙ୍କ ଛାମୁରେ କେବେ ଏହି ପ୍ରାର୍ଥନା କରିବି? ସେ କହିଲେ, କାଲି କର। ସେତେବେଳେ ମୋଶା କହିଲେ, ଆମମାନଙ୍କ ସଦାପ୍ରଭୁ ପରମେଶ୍ୱରଙ୍କ ତୁଲ୍ୟ କେହି ନାହିଁ। ଏହା ଯେପରି ଆପଣ ଜ୍ଞାତ ହୁଅନ୍ତି, ଏଥିପାଇଁ ଆପଣଙ୍କ ବାକ୍ୟାନୁସାରେ ହେଉ। ବେଙ୍ଗମାନେ ଆପଣଙ୍କ ଠାରୁ ଓ ଆପଣଙ୍କ ଗୃହ, ଦାସ ଓ ସମସ୍ତ ଲୋକଙ୍କ ଠାରୁ ଦୂର ହୋଇ କେବଳ ନଦୀରେ ରହିବେ। ଅନନ୍ତର ମୋଶା ଓ ହାରୋଣ ଫାରୋଙ୍କ ନିକଟରୁ ବାହାରକୁ ଗଲେ। ପୁଣି ମୋଶା ଫାରୋଙ୍କ ବିରୁଦ୍ଧରେ ଆନୀତ ବେଙ୍ଗ ବିଷୟରେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ। ତହିଁରେ ସଦାପ୍ରଭୁ ମୋଶାଙ୍କ ବାକ୍ୟାନୁସାରେ କରନ୍ତେ ଗୃହରେ, ପ୍ରାଙ୍ଗଣରେ ଓ କ୍ଷେତ୍ରରେ ସମସ୍ତ ବେଙ୍ଗ ମଲେ। ତହୁଁ ଲୋକମାନେ ସେ ସବୁକୁ ଏକତ୍ର କରି ଗଦା କରନ୍ତେ ଦେଶ ଦୁର୍ଗନ୍ଧମୟ ହେଲା। ମାତ୍ର ଫାରୋ ବିପଦର ନିବୃତ୍ତି ଦେଖି ସଦାପ୍ରଭୁଙ୍କ ବାକ୍ୟ ପ୍ରମାଣେ ଆପଣା ହୃଦୟ ଭାରି କଲେ ଓ ସେମାନଙ୍କ ବାକ୍ୟରେ ମନୋଯୋଗ କଲେ ନାହିଁ। ତହୁଁ ସଦାପ୍ରଭୁ ମୋଶାଙ୍କୁ କହିଲେ, ହାରୋଣକୁ କୁହ, ସମସ୍ତ ମିଶର ଦେଶରେ ଯେପରି ଉକୁଣିଆ ପୋକ ହୁଅଇ, ଏଥିପାଇଁ ତୁମ୍ଭେ ଆପଣା ଯଷ୍ଟି ଉଠାଇ ଭୂମିର ଧୂଳିରେ ପ୍ରହାର କର। ତହିଁରେ ସେମାନେ ସେ ପ୍ରକାର କଲେ। ହାରୋଣ ସ୍ୱଯଷ୍ଟି ହସ୍ତ ବିସ୍ତାର କରି ଭୂମିର ଧୂଳିରେ ପ୍ରହାର କରନ୍ତେ ମନୁଷ୍ୟ ଓ ପଶୁମାନଙ୍କଠାରେ ଉକୁଣିଆ ପୋକ ହେଲା। ପୁଣି ମିଶର ଦେଶର ଭୂମିସ୍ଥ ସମସ୍ତ ଧୂଳି ଉକୁଣିଆ ପୋକ ହେଲା। ପ୍ରଭୁ ଏ ପଠିତ ବାକ୍ୟରେ ଆଉ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆସୁ ଆମେ ଅଳ୍ପ ପ୍ରାର୍ଥନା କରିବା। ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର, ଧନ୍ୟବାଦ ପ୍ରଶଂସା କରୁଛୁ। ତୁମେ ଆମମାନଙ୍କୁ ତୁମର ପବିତ୍ର ଧର୍ମଶାସ୍ତ୍ରରୁ ପ୍ରଭୁ ତୁମେ କଥା କହିଛ ଏବଂ ଆଜି ମଧ୍ୟ ତୁମେ କହିବ। ଏ ବାକ୍ୟର ମର୍ମକୁ, ତାର ଗଭୀରତାକୁ ବୁଝିବା ପାଇଁ ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ପବିତ୍ର ଆତ୍ମାଙ୍କର ଦାନ ଦିଅ ଏବଂ ତୁମେ ବୁଝିବାରେ ସାହାଯ୍ୟ କର। ଏ ବାକ୍ୟ ପ୍ରତ୍ୟେକଙ୍କ ଅନ୍ତରେ କାର୍ଯ୍ୟ କରୁ, ଆଶୀର୍ବାଦ ଆଣିଦେଉ ଏବଂ ପ୍ରତ୍ୟେକଙ୍କୁ ପ୍ରଭୁ ପ୍ରାର୍ଥନା କରିବା ନିମନ୍ତେ ପ୍ରବୃତ୍ତ କରାଉ। ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ ଯେ ତୁମେ ଆଜି ବାକ୍ୟ କହିଛ ଏବଂ ଏହି ବାକ୍ୟରେ ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରିଛ।
ସବୁ ମହିମା, ସବୁ ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଯାତ୍ରା ପୁସ୍ତକ, ଈଶ୍ୱର କିଏ ଆଉ ତାହା ଏ ଯାତ୍ରା ପୁସ୍ତକର ମୁଖ୍ୟ ବିଷୟ। ଏବ୍ରୀ 11 ଅଧ୍ୟାୟରେ ତାର 6 ପଦରେ ଲେଖା ଅଛି, ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ, କାରଣ ଈଶ୍ୱର ଯେ ଅଛନ୍ତି ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀମାନଙ୍କର ପୁରସ୍କାରଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ। ଯେଉଁମାନେ ଈଶ୍ୱରଙ୍କ ନିକଟକୁ ଆସନ୍ତି, ଈଶ୍ୱର କିଏ, ସେ ଈଶ୍ୱର ଯେ ଅଛନ୍ତି, ତାଙ୍କର ଅସ୍ତିତ୍ୱ ଅଛି, ତାକୁ ଜାଣିବା ଏବଂ ବିଶ୍ୱାସ କରିବାର ଆବଶ୍ୟକ ରହିଛି। ଏଇଠି ଆମେ ଯାହା ମାନେ ପଢ଼ିଲୁ ଆଜିର ଅନୁଚିନ୍ତା ନିମନ୍ତେ, ସଦାପ୍ରଭୁ ମୋଶାଙ୍କୁ ବ୍ୟବହାର କରୁଛନ୍ତି ଆଉ ମୋଶାଙ୍କ ମାଧ୍ୟମରେ ମିଶରକୁ ସେ ବିଭିନ୍ନ ପ୍ରକାର ଦଣ୍ଡ ଦେଉଛନ୍ତି। ଦଣ୍ଡ କାହିଁକି ଦିଆଯାଉଛି ନା, ଫାରୋ ସଦାପ୍ରଭୁଙ୍କର କଥା ଶୁଣୁନାହିଁ, ସଦାପ୍ରଭୁଙ୍କର ଆଦେଶକୁ ସେ ମାନିବା ପାଇଁ ପ୍ରସ୍ତୁତ ନୁହେଁ। ଯଦିଓ ସେ କହୁଛି ଯେ ମୁଁ କରିବି, କିନ୍ତୁ ସେ କରେ ନାହିଁ, ତାର ହୃଦୟ କଠିନ ହେଇଯାଏ। ବାରମ୍ବାର ମୋଶା ପ୍ରାର୍ଥନା କରନ୍ତି, କିନ୍ତୁ ଫାରୋଙ୍କର ହୃଦୟ କଠିନ ହୁଏ। କାହିଁକି ନା ସେ ସଦାପ୍ରଭୁଙ୍କୁ ହାଲୁକା ଭାବରେ ନେଇଛନ୍ତି, ସଦାପ୍ରଭୁଙ୍କୁ ପ୍ରକୃତ ଭାବରେ ସେ ଜାଣିନାହାନ୍ତି। ଯଦି ଆପଣମାନେ ଯେଉଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ, ସେ କ'ଣ କରିପାରନ୍ତି? ଅସାଧ୍ୟ ସାଧନ କରିବା ଯେ ପରମେଶ୍ୱରଙ୍କର କାର୍ଯ୍ୟ। ଯଦିଓ ଆମେମାନେ ତାକୁ ଜାଣୁ, କିନ୍ତୁ ଆମେମାନେ ଗ୍ରହଣ କରିନଥାଉ, ସେତେବେଳେ ଆମମାନଙ୍କର ପ୍ରାର୍ଥନା ବୃଥା ହେଇଯାଏ। କାରଣ ସେ ପ୍ରାର୍ଥନା ଶୁଣାଯାଏ ନାହିଁ, ସେ ପ୍ରାର୍ଥନାର ଉତ୍ତର ଆସେ ନାହିଁ, ସେ ପ୍ରାର୍ଥନାରେ କିଛି କାମ ହୁଏ ନାହିଁ, କାରଣ ଆମେମାନେ ବିଶ୍ୱାସ କରିନାହୁଁ। ଆଉ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିବା ପୂର୍ବରୁ ସେଇ କଥାକୁ ଦେଖନ୍ତି ଯେ ଏ ଲୋକ ଯେ ମୋ ପାଇଁ ମୋ ନିକଟରେ ପ୍ରାର୍ଥନା କରିଛି, ସେ ମୋତେ ଜାଣିଛି କି ନାହିଁ, ସେ ମୋତେ ବିଶ୍ୱାସ କରୁଛି କି ନାହିଁ, ଆଉ ତାହା ଆଉ ସଦାପ୍ରଭୁ ପରୀକ୍ଷା କରନ୍ତି। ସଦାପ୍ରଭୁଙ୍କୁ ଜାଣିବା ଆଉ ବାରମ୍ବାର ଏଇ ବିଷୟଟି ଏଇ ଯାତ୍ରା ପୁସ୍ତକରେ ଆସୁଛି। ଯାତ୍ରା 7 ଅଧ୍ୟାୟର 5 ପଦରେ ମଧ୍ୟ ଆମେ ଦେଖୁଛୁ, ପୁଣି ଆମ୍ଭେ ମିଶର ଦେଶ ବିରୁଦ୍ଧରେ ଆପଣା ହସ୍ତ ବିସ୍ତାର କରି ସେମାନଙ୍କ ମଧ୍ୟରୁ ଇସ୍ରାଏଲ ସନ୍ତାନଗଣକୁ ବାହାର କରି ଆଣିବା। ଆମ୍ଭେ ଯେ ସଦାପ୍ରଭୁ ତାହା ସେମାନେ ଜାଣିବେ। କାହିଁକି ସେ ଇସ୍ରାଏଲ ସନ୍ତାନମାନଙ୍କୁ ମିଶର ଦେଶରୁ ବାହାର କରି ଆଣିବେ ଏବଂ ବାହାର କରି ଆଣିବା ବେଳେ ସେ ଆପଣା ହସ୍ତ ବିସ୍ତାର କରିବେ ମିଶର ବିରୁଦ୍ଧରେ? ତାର ଅର୍ଥ ହେଉଛି ମିଶର ପ୍ରତି ସେ ଦଣ୍ଡ ବିଧାନ କରିବେ, ଆଉ ସେଇ ଦଣ୍ଡରେ ଯଦି ସେମାନେ ମନ ପରିବର୍ତ୍ତନ କରନ୍ତି ବା ନ କଲେ ମଧ୍ୟ ସେମାନେ ଜାଣିବେ ଯେ ସଦାପ୍ରଭୁଙ୍କର ତାକତ କେତେ, ସଦାପ୍ରଭୁ କ'ଣ କରିପାରନ୍ତି, ଆଉ ତାଙ୍କୁ ସେମାନେ ଜାଣିବେ। 7 ଅଧ୍ୟାୟର 17 ପଦରେ ମଧ୍ୟ ଲେଖା ଅଛି, ସଦାପ୍ରଭୁ ଏହି ପ୍ରକାର କହୁଅଛନ୍ତି, ଆମ୍ଭେ ଯେ ସଦାପ୍ରଭୁ ତାହା ତୁମ୍ଭେ ଏତଦ୍ୱାରା ଜ୍ଞାତ ହେବ। ଦେଖ, ଆମ୍ଭେ ଆପଣା ହସ୍ତସ୍ଥିତ ଏହି ଯଷ୍ଟି ଦ୍ୱାରା ନଦୀର ଜଳ ଉପରେ ପ୍ରହାର କରିବା, ତହିଁରେ ତାହା ରକ୍ତ ହୋଇଯିବ। ପ୍ରଥମ ଦଣ୍ଡ ଥିଲା ନଦୀର ଜଳକୁ ରକ୍ତବର୍ଣ୍ଣ କରିବା। କାହିଁକି ପ୍ରଭୁ କଲେ ନା, ତା ଦ୍ୱାରା ଲୋକମାନେ ଜାଣିବେ ସଦାପ୍ରଭୁ ପରମେଶ୍ୱର ଅଟନ୍ତି। 8 ଅଧ୍ୟାୟର 10 ପଦରେ ମଧ୍ୟ ସେଇଭଳି ଅଛି ଯେ ଯେତେବେଳେ ମୋଶା କହିଲେ ଯେ ମୁଁ କ'ଣ ପ୍ରାର୍ଥନା କରିବି, ଫାରୋ ଅନୁରୋଧ କଲେ ଯେ ମୋଶା, ତୁମେ ପ୍ରାର୍ଥନା କର, ବେଙ୍ଗ ସବୁ ଆସିଗଲେଣି, ଆଉ ବେଙ୍ଗ ଗୁଡ଼ାକ ଚାଲିଯାଆନ୍ତୁ, ତୁମେ ପ୍ରାର୍ଥନା କର ସଦାପ୍ରଭୁଙ୍କ ନିକଟରେ। କିନ୍ତୁ ମୋଶା କହିଲେ, ମୁଁ କେବେ କରିବି? ଫାରୋ କହୁନାହାନ୍ତି ବର୍ତ୍ତମାନ କର, ଫାରୋ କହୁଛନ୍ତି ଆସନ୍ତାକାଲି ତୁମେ ପ୍ରାର୍ଥନା କର, ଆଜି ନାହିଁ। ତୁମେ ପ୍ରାର୍ଥନା କରିବ, କିନ୍ତୁ ଆସନ୍ତାକାଲି କରିବ। ଆଜି ମୁଁ ମୋର ଆଉ ଯାଦୁକରମାନଙ୍କୁ ନେଇକି, ସେମାନଙ୍କୁ ନେଇକି ମୁଁ କିଛି କାମ କରିବି, ମୁଁ ପ୍ରୟାସ କରିବି, ମୁଁ ଉଦ୍ୟମ କରିବି, ମୋ ଚେଷ୍ଟାରେ ୟାର ସମାଧାନ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ଯଦି ମୁଁ କରିନପାରେ, ତାହେଲେ ଆସନ୍ତାକାଲି ତୁମେ ତ ପ୍ରାର୍ଥନା କରିବ ନାଇଁ? ଆମମାନଙ୍କର ଜୀବନରେ ଏଇଭଳି ଅନେକ ଥର ହୁଏତ କିଛି ଘଟଣା ଘଟିଛି। ଆମେ ଭାବୁ ଯେ ଆଜି ପ୍ରାର୍ଥନା କରିବାର ହୁଏତ ଆବଶ୍ୟକ ନାହିଁ, ଚାଲ ଆଗ ଡାକ୍ତରଖାନାକୁ ଯିବା, ଚାଲ ଆଗ ସେଇ ଲୋକ ପାଖକୁ ଯିବା, ଚାଲ ଆମେ ଯାହା ଅଛି ଆମ ହାତରେ ତାକୁ ଆମେ ପ୍ରଥମେ କରି ଦେଖିବା, ଆଉ ଯଦି ନ ହୁଏ ପ୍ରାର୍ଥନା ତ କରିବା ନାଇଁ? ପ୍ରାର୍ଥନା କୁଆଡ଼େ ଚାଲି ଯାଉଛି? ପ୍ରଭୁ କୁଆଡ଼େ ଯାଉଛନ୍ତି? ପ୍ରଭୁ ଅଛନ୍ତି, ଆମେ ପ୍ରାର୍ଥନା କରିବା ଆଉ ସେ କରିବେ, କିନ୍ତୁ ବର୍ତ୍ତମାନ ନାହିଁ, ପରେ ଆମେ ପ୍ରାର୍ଥନା କରିବା।
ସେ କହିଲେ, କାଲି କର। ସେତେବେଳେ ମୋଶା କହିଲେ, ଆମମାନଙ୍କ ସଦାପ୍ରଭୁ ପରମେଶ୍ୱରଙ୍କର ତୁଲ୍ୟ କେହି ନାହିଁ। ଏହା ଯେପରି ଆପଣ ଜ୍ଞାତ ହୁଅନ୍ତି, ଏଥିପାଇଁ ଆପଣଙ୍କ ବାକ୍ୟାନୁସାରେ ହେଉ। 22 ପଦକୁ ଆସୁ ଆମେ। ପୁଣି ପୃଥିବୀ ମଧ୍ୟରେ କେବଳ ଆମ୍ଭେ ସଦାପ୍ରଭୁ ଅଟୁ, ଏହା ତୁମ୍ଭକୁ ଜଣାଇବା ନିମନ୍ତେ ସେହିଦିନ ଆମ୍ଭ ଲୋକମାନଙ୍କ ନିବାସ ସ୍ଥାନ ଗୋସନ ପ୍ରଦେଶ ଭିନ୍ନ କରିବା, ସେଠାରେ ଦଂଶକାଦିର ଝାଙ୍କ ହେବ ନାହିଁ। ଯେଉଁ ସବୁ ଦଣ୍ଡ ଗୁଡ଼ିକ ମିଶର ପ୍ରତି ଘଟୁଥିଲା, ସେଗୁଡ଼ିକ ଗୋସନ ପ୍ରଦେଶରେ ରହୁଥିବା ଯିହୁଦୀମାନଙ୍କ ପ୍ରତି ହେଉନଥିଲା। ସେଇଠି ଗୋଟେ ପାର୍ଥକ୍ୟ ରହୁଥିଲା ଯେ ପ୍ରଭୁ କାହିଁକି ମିଶର ପ୍ରତି ସେ ଦଣ୍ଡ ଦେଇଛନ୍ତି, କାହିଁକି ସେଠାରେ କରିନାହାନ୍ତି। ପ୍ରଭୁଙ୍କର ଲୋକମାନଙ୍କର ଏବଂ ଯେଉଁମାନେ ପ୍ରଭୁଙ୍କର ନାହାନ୍ତି, ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ, ସେମାନଙ୍କ ମଧ୍ୟରେ ଆଉ ଏଇ ପାର୍ଥକ୍ୟ ହେବାର ସ୍ୱାଭାବିକ ରହିଛି। ମିଶର ଏକ ଶକ୍ତିଶାଳୀ ରାଷ୍ଟ୍ର ସେଇ ସମୟରେ। ଯେଉଁ ଦେଶର ଈଶ୍ୱର ଶକ୍ତିଶାଳୀ, ସେଇ ଦେଶ ଅପରାଜୟ ହୁଏ, ତାକୁ ପରାଜୟ କରି ହୁଏ ନାହିଁ। ଆଉ ସେତେବେଳେ ଲୋକମାନେ କୁହନ୍ତି ଯେ ସେଇ ଦେଶର ଦେବତା ବା ଈଶ୍ୱର ହୁଏତ ଶକ୍ତିଶାଳୀ, ଆଉ ସେଥିପାଇଁ ସେଇ ଦେଶକୁ ପରାଜିତ ଆମେ କରିପାରୁନାହୁଁ। ଆଉ ସଦାପ୍ରଭୁ ସେଇ ମିଶର ଦେଶର ଦେବତାମାନଙ୍କ ବିରୁଦ୍ଧରେ ବର୍ତ୍ତମାନ ଯୁଦ୍ଧ ଘୋଷଣା କରୁଛନ୍ତି। ଏଥି ନିମନ୍ତେ ଯେତେବେଳେ ମିଶର ଯେଉଁମାନଙ୍କୁ ପୂଜା ଅର୍ଚ୍ଚନା କରୁଛି, ସେଇମାନଙ୍କୁ ଆଉ ପ୍ରଭୁ ଦଣ୍ଡ ଆକାରରେ ବ୍ୟବହାର କରୁଛନ୍ତି। ଆଉ ସେତେବେଳେ ଲୋକମାନେ ଜାଣିବେ ଯେ ଯାହାର ଆମେ ଉପାସନା କରୁଛୁ, ସେ ଯେତେବେଳେ ଆମମାନଙ୍କ ପ୍ରାର୍ଥନା ଶୁଣୁନାହାନ୍ତି, କିନ୍ତୁ ଆମ ଉପରକୁ ମାଡ଼ି ଆସୁଛନ୍ତି, ତାମାନେ ଏଇମାନେ ପ୍ରକୃତରେ ଈଶ୍ୱର ନୁହନ୍ତି, ଆଉ ଜଣେ କେହି ଅଛନ୍ତି ଯିଏ ଏଇ ସବୁକୁ କଣ୍ଟ୍ରୋଲ କରୁଛନ୍ତି। ନାଇଁ, ଏଇଠି ଆମମାନେ ସେଇ କଥା ଆମେ ଦେଖୁଛୁ ରୋମୀ ତାର 9 ଅଧ୍ୟାୟର 17 ପଦରେ, ଯେଣୁ ଶାସ୍ତ୍ର ଫାରୋକୁ କହେ, ଆମ୍ଭେ ଯେପରି ତୁମ୍ଭଠାରେ ଆମ୍ଭର ଶକ୍ତି ଦେଖାଉ, ଆଉ ଯେପରି ସମସ୍ତ ପୃଥିବୀରେ ଆମ୍ଭର ନାମ ଘୋଷିତ ହୁଏ, ଏହି ଅଭିପ୍ରାୟରେ ତ ଆମ୍ଭେ ତୁମ୍ଭକୁ ଉତ୍ଥାପନ କଲୁ। ମିଶର ଯେହେତୁ ଏକ ଶକ୍ତିଶାଳୀ ରାଷ୍ଟ୍ର, ସୁପର ପାୱାର ଥିଲା, ଯଦି ମିଶରକୁ ପ୍ରଭୁ ଦେଖେଇବେ ଯେ ମିଶରର ଦେବତା କିଛି ନୁହନ୍ତି, କିନ୍ତୁ ସଦାପ୍ରଭୁ ପରମେଶ୍ୱର ସେ ଜୀବିତ ପରମେଶ୍ୱର, ସେତେବେଳେ ଅନ୍ୟ ଦେଶ ଗୁଡ଼ିକ ମଧ୍ୟ ଜାଣିବ ଯେ ପ୍ରକୃତରେ ମିଶର ବା ମିଶରର ଦେବତାମାନେ କେହି ନୁହନ୍ତି, କିନ୍ତୁ ସଦାପ୍ରଭୁ ପରମେଶ୍ୱର ଅଟନ୍ତି। ସେଥି ନିମନ୍ତେ ସଦାପ୍ରଭୁ ପରମେଶ୍ୱର ସେ ନିଜକୁ ପ୍ରକାଶ କରୁଛନ୍ତି। କିଭଳି ଭାବରେ ପ୍ରକାଶ କରୁଛନ୍ତି? କ'ଣ ସେ ପ୍ରକାଶ କରୁଛନ୍ତି? ପ୍ରଥମେ ସେ ପ୍ରକାଶ କରୁଛନ୍ତି ସଦାପ୍ରଭୁଙ୍କର ଅଥରିଟିକୁ, ତାଙ୍କର ଅଧିକାରକୁ ସେ ପ୍ରକାଶ କରୁଛନ୍ତି। ଆଉ ସେଇ ଅଧିକାର ମଧ୍ୟରେ ସଦାପ୍ରଭୁ ସେ ରୁଲ୍ ସେଟ୍ କରିବେ, ଫାରୋ ନୁହେଁ, ଅନ୍ୟମାନେ ନୁହନ୍ତି। ସେ ରୁଲ୍ ସେଟ୍ କରିବେ, ସେ ନିୟମକୁ ଆଉ ତିଆରି କରିବେ, ଫାରୋ କେବଳ ତାକୁ ମାନିବ। ଯାତ୍ରା 8 ଅଧ୍ୟାୟ 1 ଏବଂ 2 ପଦରେ ଦେଖୁ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଫାରୋ ନିକଟକୁ ଯାଇ ତାହାକୁ କୁହ, ସଦାପ୍ରଭୁ ଏଇ କଥା କହନ୍ତି, ଆମ୍ଭର ସେବା କରିବା ନିମନ୍ତେ ଆମ୍ଭ ଲୋକମାନଙ୍କୁ ଛାଡ଼ିଦିଅ। ଯେବେ ତୁମ୍ଭେ ସେମାନଙ୍କୁ ଛାଡ଼ିଦେବା ପାଇଁ ଅସମ୍ମତ ହେବ, ତେବେ ଦେଖ, ଆମ୍ଭେ ବେଙ୍ଗ ଦ୍ୱାରା ତୁମ୍ଭର ସମସ୍ତ ଦେଶକୁ ଦଣ୍ଡ ଦେବା। ସଦାପ୍ରଭୁ ଫାରୋଙ୍କୁ ଆଦେଶ ଦେଉଛନ୍ତି। ଆପଣମାନେ ହୁଏତ ଭାବୁଥିବେ, ଏଇଠି କେଉଁଟା ବଡ଼ କଥା ଅଛି? ନାଇଁ, କିଛି ବଡ଼ କଥା ନାହିଁ। ସେ ସଦାପ୍ରଭୁ ସେ ଆଦେଶ ଦେବେ। କିନ୍ତୁ ଚିନ୍ତାର ବିଷୟ ଏଇଠାରେ ଯେ ଫାରୋ ନିଜକୁ ଗୋଟିଏ ଦେବତା ବୋଲି ମନେ କରେ। ମିଶରର ଲୋକମାନେ ଫାରୋଙ୍କୁ ଦେବତାଙ୍କର ପୁତ୍ର ଭାବରେ ସେମାନେ ଗ୍ରହଣ କରିଛନ୍ତି। ତେଣୁ ଫାରୋଙ୍କୁ କେହି ଆଦେଶ ଦେବାର କ୍ଷମତା କାହାରି ପାଖରେ ନାହିଁ। ଏହି ସମୟରେ ଯେତେବେଳେ ମୋଶା ସେ ଆଦେଶ ଆଉ ଘୋଷଣା କରୁଛନ୍ତି, ସେତେବେଳେ ଫାରୋଙ୍କ ସାମ୍ନାରେ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଆସୁଛି ଯେ ଇଏ ଲୋକ କିଏ, କାହାର ଅଧିକାର ସେ ମୋତେ ଆଦେଶ ଦେଉଛି? ଗତ ଅଧ୍ୟୟନରେ ମୁଁ କହିଥିଲି ଯେ ସଦାପ୍ରଭୁ ମୋଶାଙ୍କୁ ଫାରୋଙ୍କ ସମ୍ମୁଖରେ ପରମେଶ୍ୱର ତୁଲ୍ୟ ଆଉ ସେ କଲେ। ଫାରୋ ନିଜକୁ ଈଶ୍ୱର ବୋଲି ଭାବୁଥିଲେ, କିନ୍ତୁ ଫାରୋଙ୍କ ଦୃଷ୍ଟିରେ ମୋଶା ବର୍ତ୍ତମାନ ସେ ପରମେଶ୍ୱର ତୁଲ୍ୟ ହେଲେ, କାରଣ ମୋଶା ଯାହା କହିଲେ ତାହା ହେଉଥିଲା। ଆଉ ଏହି ସମୟରେ ସେ ବର୍ତ୍ତମାନ ଆଦେଶ ଦଉଛନ୍ତି ଆଉ ସେ ସର୍ତ୍ତ ମଧ୍ୟ ରଖିଛନ୍ତି, କଣ୍ଡିସନ ରଖିଛନ୍ତି। ଆମ୍ଭର ସେବା କରିବା ନିମନ୍ତେ ଆମ୍ଭର ଲୋକମାନଙ୍କୁ ଛାଡ଼ିଦିଅ। ଯେବେ ତୁମ୍ଭେ ସେମାନଙ୍କୁ ଛାଡ଼ିଦେବା ପାଇଁ ଅସମତ ହେବ, ତେବେ ଦେଖ, ଆମ୍ଭେ ବେଙ୍ଗ ଦ୍ୱାରା ତୁମ୍ଭର ସମସ୍ତ ଦେଶକୁ ଦଣ୍ଡ ଦେବା। ଓକେ, ଫାରୋ ନିଜରକୁ ସେ ଯାହା ଭାବୁନା କାହିଁକି, ବର୍ତ୍ତମାନ ତାଙ୍କୁ ଏଇ ଆଦେଶ ମାନିବାକୁ ବାଧ୍ୟ କରାଯାଉଛି, ବାଧ୍ୟ କରାଯାଉଛି। ହୁଏତ ଥ୍ରେଟନିଂ ଦିଆହେଉଛି, ତୁମେ ଯଦି ନ କରିବ ତାହେଲେ ଆମେ ତୁମ୍ଭକୁ ଦଣ୍ଡ ଦେବା। ଏଇଠି ସଦାପ୍ରଭୁ ତାଙ୍କର ଅଧିକାରକୁ ସାବ୍ୟସ୍ତ କରୁଛନ୍ତି ଆଉ ସେ ନେଗୋସିଏଟ୍ କରୁନାହାନ୍ତି, କମ୍ପ୍ରମାଇଜ ମଧ୍ୟ କରୁନାହାନ୍ତି, ସେ ବୁଝାମଣା କରୁନାହାନ୍ତି। ସେ ଯାହା କହିଛନ୍ତି, that is final. 1 ଏବଂ 2 ପଦରେ ଯେଉଁ ସର୍ତ୍ତ ରଖିଛନ୍ତି, 20 ଏବଂ 21 ପଦରେ ମଧ୍ୟ ସେଇ ସମାନ ପ୍ରକାରର ସର୍ତ୍ତ ଆମେ ଦେଖୁଛୁ। କୌଣସି ବୁଝାମଣା କରିବାର ସ୍ଥାନ ସେ ରଖିନାହାନ୍ତି। 20 ଏବଂ 21 ପଦରେ, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ପ୍ରଭାତରେ ଉଠି ଫାରୋ ସମ୍ମୁଖରେ ଛିଡ଼ା ହୁଅ। ଦେଖ, ସେ ଜଳ ନିକଟକୁ ଆସିଲେ ତୁମ୍ଭେ ତାହାକୁ ଏହି କଥା କହିବ, ସଦାପ୍ରଭୁ କହନ୍ତି, ଆମ୍ଭର ସେବା କରିବାକୁ ଓ ଆମ୍ଭ ଲୋକମାନଙ୍କୁ ଛାଡ଼ିଦିଅ। ପୁଣି ଯେବେ ଆମ୍ଭ ଲୋକମାନଙ୍କୁ ଛାଡ଼ି ନ ଦେବ, ତେବେ ଆମ୍ଭେ ତୁମ୍ଭ ଉପରେ ଓ ତୁମ୍ଭ ଦାସମାନଙ୍କ ଉପରେ ଓ ତୁମ୍ଭ ଲୋକମାନଙ୍କ ଉପରେ ଓ ତୁମ୍ଭ ଗୃହ ଭିତରେ ଏପରି ଦଂଶକାଦିର ଝାଙ୍କ ପଠାଇବା ଯେ ତଦ୍ୱାରା ମିସ୍ରୀୟମାନଙ୍କ ଗୃହ ଓ ବାସଭୂମି ପରିପୂର୍ଣ୍ଣ ହେବ। ଏଇଠି ଫାରୋଙ୍କୁ ଆଉ ଚେତାବନୀ ଦିଆଯାଉଛି, କମ୍ପ୍ରମାଇଜ କରିବା ପାଇଁ ସୁଯୋଗ ଦିଆଯାଉନାହିଁ। ସଦାପ୍ରଭୁଙ୍କର ଅଧିକାରକୁ ସେ ଜାଣିବେ। ଦ୍ୱିତୀୟ ବିଷୟ କ'ଣ ଜାଣିବେ? ସଦାପ୍ରଭୁଙ୍କର ସାମର୍ଥ୍ୟକୁ, ତାଙ୍କର ଶକ୍ତି, ସେ କ'ଣ କରିପାରନ୍ତି। ଏଇଠି ଆମେ ଦେଖୁଛୁ ଯେ ସେ ମିଶରର ଦେବତାମାନଙ୍କର ବିରୁଦ୍ଧରେ ଆଉ ସେ ଯୁଦ୍ଧ କରୁଛନ୍ତି। ବେଙ୍ଗ ଭଳି ଗୋଟେ ଦେବତା ସେମାନଙ୍କର ଥିଲା, ତାକୁ କୁହାଯାଉଛି ହେକେତ ବୋଲିକି କୁହାଯାଉଥିଲା। ଆଉ ସେମାନେ ହେକେତ ଦେବତାର ପୂଜା କରୁଥିଲେ। ତାଙ୍କର ସେଇ ଦେବତାର ମୁଣ୍ଡ ବେଙ୍ଗ ଭଳି। ତେଣୁ ସେ ବେଙ୍ଗମାନଙ୍କୁ ଆଦେଶ ଦେଉଛନ୍ତି, ତୁମେ ଯେଉଁ ଦେବତାମାନଙ୍କୁ ପୂଜା କରୁଛ, ମୁଁ ସେମାନଙ୍କୁ ଆଦେଶ ଦେଉଛି। କେବଳ ଫାରୋକୁ ନୁହେଁ, କିନ୍ତୁ ତୁମେ ଯେଉଁ ଦେବତାମାନଙ୍କୁ ତୁମେ ପୂଜା କରୁଛ, ମୁଁ ସେମାନଙ୍କୁ ଆଦେଶ ଦେବି। ସେମାନେ ବର୍ତ୍ତମାନ ମିସ୍ରୀୟମାନଙ୍କ ଘର ଭିତରେ ପ୍ରବେଶ କରିବେ, ସେମାନେ ସଦାପ୍ରଭୁଙ୍କର ଆଦେଶ ମାନିବେ। ପୁଣି ଆଉ ଗୋଟେ ଦେବତା ଥିଲା ଗେବ୍ ବୋଲିକି, ସେମାନେ ପୂଜା କରୁଥିଲେ ମାଟି ଦେବତା। ତେଣୁ ଆମେମାନେ ଦେଖୁ ଏ 16 ଏବଂ 17 ପଦରେ ଯେ ହାରଣଙ୍କୁ କହିଲେ, ତୁମେ ଯଷ୍ଟି ନେବ ଏବଂ ମାଟିରେ, ଭୂମିରେ ତାକୁ ପ୍ରହାର କରିବ। ଆଉ ଯେତେବେଳେ ଭୂମିରେ ପ୍ରହାର କରିବ, ସେ ଭୂମିରୁ କ'ଣ ଆସିବେ ନା ଉକୁଣିଆ ପୋକ ବାହାରିବେ। ଓକେ, ପୁଣି ଆଉ ଗୋଟିଏ ସେମାନଙ୍କ ଦେବତା ଅଛି ଖେପ୍ରି ନାମକ ଗୋଟେ ଦେବତା। ସେମାନେ ମଧ୍ୟ ଆଉ ସଦାପ୍ରଭୁଙ୍କର ଆଦେଶକୁ ମାନିବେ। ଏଇ ସବୁ ଦେବତାମାନଙ୍କର ସେମାନେ ଉପାସନା କରୁଥିଲେ, ବର୍ତ୍ତମାନ ପ୍ରଭୁ ସେମାନଙ୍କୁ ବ୍ୟବହାର କରୁଛନ୍ତି। ଏ ପର୍ଯ୍ୟନ୍ତ 7 ଏବଂ 8 ଅଧ୍ୟାୟରେ ସଦାପ୍ରଭୁ ଚାରୋଟି ଦଣ୍ଡ ମିଶର ପ୍ରତି କରିଛନ୍ତି। ପ୍ରଥମ ଦଣ୍ଡ ଥିଲା ନଦୀର ଜଳକୁ ରକ୍ତବର୍ଣ୍ଣ କରିବା। ଦ୍ୱିତୀୟ ଥିଲା ବେଙ୍ଗକୁ ଗୃହ ମଧ୍ୟରେ ପ୍ରବେଶ କଲେ, ପୁଣି ଉକୁଣିଆ ପୋକ, ପୁଣି ଆଉ ଦଂଶକାଦିର ଝାଙ୍କ ଆଉ ସେ ପଠେଇଲେ। ଏଇ ଯେଉଁ ଚାରୋଟି ଦଣ୍ଡ ମିଶର ପ୍ରତି ସେ କରିଛନ୍ତି, ଏଇ ଚାରୋଟି ଦଣ୍ଡ ଭିତରୁ କିଛି ପ୍ରାକୃତିକ ବସ୍ତୁକୁ ସେ ବ୍ୟବହାର କରିଛନ୍ତି ଆଉ ତାକୁ ଅଦ୍ଭୁତ କାର୍ଯ୍ୟରେ ପରିଣତ କରିଛନ୍ତି। ଗୋଟେ ସୁପର ନ୍ୟାଚୁରାଲ ଆଉ ୱାର୍କ ସେ ଦେଖେଇଛନ୍ତି ପ୍ରାକୃତିକ ବସ୍ତୁକୁ ବ୍ୟବହାର କରି। ପୁଣି ଆଉ କିଛି ନଥିବା ବସ୍ତୁକୁ ସେ ବ୍ୟବହାର କରିଛନ୍ତି। He used a supernatural thing, okay. ମିଶରକୁ ଦଣ୍ଡ ଦେବା ନିମନ୍ତେ କିଛି ପ୍ରାକୃତିକ ଯାହା ଥିଲା ତାକୁ ବ୍ୟବହାର କରିଛନ୍ତି। ଯେମିତି ବେଙ୍ଗ ନଦୀ, ନାଳ, ପୁଷ୍କରିଣୀରେ ଥିଲା, ତାକୁ ସେ ନଦୀରୁ ବାହାର କରିକି ଆଣିଲେ ଘର ଭିତରକୁ, ତାକୁ ବ୍ୟବହାର କଲେ। ପୁଣି ଆମେ ଦେଖୁଛୁ ଉକୁଣିଆ ପୋକ ଗୁଡ଼ିକ, ସେଗୁଡ଼ାକ ମଧ୍ୟ ଆଉ ତାକୁ ବ୍ୟବହାର କରୁଛନ୍ତି। କିନ୍ତୁ ଗୋଟିଏ ତଫାତ ଆମେ ଦେଖୁଛୁ ଏଇଠି ଯେ ସେ ଉକୁଣିଆ ପୋକ, ବେଙ୍ଗ, ସେଗୁଡ଼ିକ ଈଶ୍ୱରଙ୍କର ଆଦେଶ ପାଳନ କରୁଛନ୍ତି। କିନ୍ତୁ ଉକୁଣିଆ ପୋକ ବିଷୟରେ ଆମେ ଦେଖୁଛୁ 16 ପଦରେ, ସେମାନେ ନଥିଲେ, ସେମାନେ ଧୂଳିରେ ପ୍ରହାର କରନ୍ତେ ସେମାନେ ଉତ୍ପନ୍ନ ହେଲେ।
ଯାହା ନଥିଲା ତାକୁ ସେ ବାହାର କରି ଆଣିଲେ। ପୁଣି ଜଳକୁ ରକ୍ତବର୍ଣ୍ଣ କରିବା, ଏଇଟା ମଧ୍ୟ ଅସାଧ୍ୟ ବିଷୟ ଥିଲା। It is a supernatural thing. ତ ପ୍ରଭୁ ଯେତେବେଳେ ମିଶରକୁ ଦଣ୍ଡ ଦେଉଛନ୍ତି, ଫାରୋକୁ ଦଣ୍ଡ ଦେଉଛନ୍ତି, ସେ କେତେବେଳେ କୃତ୍ରିମ ବିଷୟକୁ ସେ ବ୍ୟବହାର କରୁଛନ୍ତି, ପ୍ରାକୃତିକ ବିଷୟ ମାନେ ଯାହା ଅଛି ନ୍ୟାଚୁରାଲ ଥିଙ୍ଗ ତାକୁ ବ୍ୟବହାର କରୁଛନ୍ତି, ଆଉ ବେଳେବେଳେ ଯାହା ନାହିଁ ତାକୁ ମଧ୍ୟ ସେ ବ୍ୟବହାର କରୁଛନ୍ତି। ଆଉ ତଦ୍ୱାରା ସେ ତାଙ୍କର ଅଧିକାରକୁ, ତାଙ୍କର ଶକ୍ତିକୁ ଆଉ ସେ ଏଇଠାରେ ଦେଖାଉଛନ୍ତି ଯେ ଆମ୍ଭେ ସଦାପ୍ରଭୁ ଅଟୁ। ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରଭୁ ଅନେକ ସମୟରେ ସେ ଆମମାନଙ୍କର ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତି। ବେଳେବେଳେ ଯାହା ଅଛି ତାକୁ ସେ ବହୁଗୁଣିତ କରନ୍ତି, ତାକୁ ଆଶୀର୍ବାଦ କରନ୍ତି, ଆଣ୍ଡ ଇଟ୍ ଓଭରଫ୍ଲୋସ୍, ଉଛୁଳି ଉଠେ। ଆମମାନଙ୍କର କଳ୍ପନାର ବାହାରେ ସେଗୁଡ଼ିକ ହୁଏ ଯେ ଏତିକି ଆଉ ହବ ବୋଲି ମୁଁ ଭାବିନଥିଲି, କିନ୍ତୁ ଯଥେଷ୍ଟ ହେଇଗଲା। ଦେଖି, ଏମିତି ହବ ବୋଲି ମୋର ଆଉ ମାନେ ମୁଁ ମୋର ଚିନ୍ତା ନଥିଲା, କିନ୍ତୁ ଏଇଟା ହେଇଗଲା। ଓକେ, ଯାହା ଥିଲା ତାକୁ ସେ ବ୍ୟବହାର କରନ୍ତି ଏବଂ ଆମମାନଙ୍କୁ ଆଶୀର୍ବାଦ କରନ୍ତି। ଅନେକ ସମୟରେ ଯାହା ଆମେ ଚିନ୍ତା କରିନଥାଉ, କଳ୍ପନା କରିନଥାଉ ଯେ ଏଇ ପ୍ରକାର ବିଷୟ ମଧ୍ୟ ଯେ ଘଟିବ, ଆଉ ଆମେ କେବେ କଳ୍ପନା କରିନଥାଉ, and that happens supernaturally. ସଦାପ୍ରଭୁ ସେ ଅଛନ୍ତି। ଆପଣଙ୍କର ପ୍ରାର୍ଥନା କରିବା ସମୟରେ ତାକୁ ବିଶ୍ୱାସ କରିବାର ଆବଶ୍ୟକ ରହିଛି ଯେ ମୋ ପାଖରେ ସେଇ ଜିନିଷ ଥାଉ ବା ନଥାଉ, ଯଦି ଅଛି କିନ୍ତୁ ନିଅଣ୍ଟିଆ ଭଳିଆ ଲାଗୁଛି, ତେବେ ଆମେ ପ୍ରାର୍ଥନା କରିବୁ ଯେ ପ୍ରଭୁ, ତୁମର ହସ୍ତ ବିସ୍ତାର କର, ତାକୁ ଆଶୀର୍ବାଦ କର, ତାକୁ ବହୁ ଗୁଣିତ କର, and He will do it. କିନ୍ତୁ ଯେଉଁ ବେଳେ କେତେବେଳେ ଯେତେବେଳେ କି ଆମମାନଙ୍କର ଜୀବନରେ କିଛି ନଥାଏ ଆଉ ଆମେ ହତାଶ ହେଇଯାଉ ଯେ କୋଉଠୁ ଆସିବ, କିଏ ଦେବ ଆମମାନଙ୍କୁ, ଆଉ ସେତେବେଳେ ସଦାପ୍ରଭୁ ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦିଅନ୍ତି ସୁପର ନ୍ୟାଚୁରାଲି, ଅଲୌକିକ ଭାବରେ, ଆଉ ତାକୁ ସେ ଆମମାନଙ୍କ ନିକଟରେ ଦିଅନ୍ତି। ଏଇଟା ହେଲା ଆଶୀର୍ବାଦ ବିଷୟରେ। କିନ୍ତୁ ଦଣ୍ଡ ଦେବା ବିଷୟରେ ମଧ୍ୟ ସଦାପ୍ରଭୁ ସେଇଭଳି କରନ୍ତି। ଯେଉଁମାନେ ସଦାପ୍ରଭୁଙ୍କର ବାକ୍ୟର ଅବାଧ୍ୟ ହୁଅନ୍ତି, ସେମାନଙ୍କୁ ମଧ୍ୟ ସୁପର ନ୍ୟାଚୁରାଲ ପାନିସମେଣ୍ଟ ସେ ଦିଅନ୍ତି ଏବଂ ନ୍ୟାଚୁରାଲ କାଲାମିଟି ଦ୍ୱାରା ମଧ୍ୟ ସେ ପାନିସମେଣ୍ଟ ଦିଅନ୍ତି। ସଦାପ୍ରଭୁ ଅଛନ୍ତି ଆଉ ସେ କାର୍ଯ୍ୟ କରନ୍ତି। କିନ୍ତୁ ଆମମାନେ ସେ ପ୍ରଥମ ବିଷୟକୁ ଆମମାନେ ମନୋନୀତ କରିବୁ ଯେ ପ୍ରଭୁ, ତୁମେ ମୋର ପ୍ରାର୍ଥନାରେ ମୋତେ ଆଶୀର୍ବାଦ କର, ଯାହା ମୋ ଠାରେ ଅଛି ତାକୁ ତୁମେ ଆଶୀର୍ବାଦ କର, ଏବଂ ଯଦି ମୋର ଆବଶ୍ୟକ ହୁଏ, ଯାହା ମୋ ଠାରେ ନାହିଁ ତାହା ମଧ୍ୟ ତୁମେ ଆମମାନଙ୍କୁ ଦିଅ। ପ୍ରଭୁ ଏ ଅଳ୍ପ ଚିନ୍ତାରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରେମୀ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦେଉଛୁ ଯେ ତୁମେ ଆମମାନଙ୍କୁ ବାକ୍ୟ ଦ୍ୱାରା କଥା କହିଛ। ପ୍ରାର୍ଥନା କରିବା ସମୟରେ ବିଶ୍ୱାସର ଆବଶ୍ୟକ ଅଛି। ଯାହାଙ୍କ ନିକଟରେ ପ୍ରାର୍ଥନା କରୁ, ସେଇ ପରମେଶ୍ୱର ଯେ ଜୀବିତ, ସେଇ ପରମେଶ୍ୱର ଯେ ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି, ସେଇ ପରମେଶ୍ୱର ଯେ ଯାହା ଚାହାନ୍ତି ତାହା କରିପାରନ୍ତି, ସେଇ ପରମେଶ୍ୱରଙ୍କର ଶକ୍ତି ଏବଂ ସାମର୍ଥ୍ୟ କାହା ସହିତ ତୁଳନୀୟ ନୁହେଁ। ଏସବୁର ଅଙ୍ଗୀକାର କରିବାର ଆବଶ୍ୟକ ରହିଛି, ଏସବୁକୁ ଗ୍ରହଣ କରିବାର ଆବଶ୍ୟକ ରହିଛି। ପ୍ରଭୁ, ଆଜିର ବାକ୍ୟ ଦେଇ ତୁମେ ଅନେକଙ୍କୁ କଥା କହିଛ। ଯେଉଁମାନେ ବାକ୍ୟ ଶୁଣୁଛନ୍ତି, ସେମାନଙ୍କ ହୃଦୟରେ ମଧ୍ୟ ସେଇ ବିଶ୍ୱାସକୁ ସ୍ଥାପନ କର, ଯଦ୍ୱାରା ଆମମାନେ ଈଶ୍ୱରକୁ ଭୟ କରିବୁ, ଈଶ୍ୱରଙ୍କୁ ଆମମାନେ ବିଶ୍ୱାସ କରିବୁ ଏବଂ ସେ ଆମମାନଙ୍କର ଜୀବନରେ କାର୍ଯ୍ୟ କରିବେ। ତାଙ୍କର ଆଶୀର୍ବାଦର ଜୀବନ ଯାପନ କରିବାକୁ ପାରିବା ଏମନ୍ତ କୃପା କର। ସବୁ ଗୌରବ ଧନ୍ୟବାଦ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ସମସ୍ତଙ୍କୁ ନମସ୍କାର।